ଏଏସ୍ଓ ପରୀକ୍ଷାକୁ ନେଇ ପୁଣି ଏକ ମାମଲା। ହାଇକୋର୍ଟରେ ସାନି ମାମଲା ଦାୟର କଲେ କିଛି ପରୀକ୍ଷାର୍ଥୀ। ଚୟନ ପାଇଁ ବିଷୟ ଭିତ୍ତିକ ସର୍ବନିମ୍ନ ମାର୍କ ବ୍ୟବସ୍ଥା ଉଚ୍ଛେଦ ଅପିଲ। ବିଷୟ ଭିତ୍ତିକ ସର୍ବନିମ୍ନ ମାର୍କ ଉଠାଇ ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ଦାବି। ଓପିଏସ୍ସିକୁ ଆବେଦନର କପି ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଡିସେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ Cuttack bureau chief Gautam Panda. Gautam, ASO ପରୀକ୍ଷାକୁ ନେଇ ପୁଣି ଏକ ମାମଲା ପରୀକ୍ଷାର୍ଥୀଙ୍କ ତରଫରୁ, ସବିଶେଷ ଭାବରେ କୁହନ୍ତୁ କଣ ମାମଲା ଦାୟର କରାଯାଇଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏହି ପ୍ରକାର ମାମଲା କରାଯାଇଥିଲା, କିନ୍ତୁ ଚଳିତ ଥର ଏ ମାମଲା କରାଯାଇଛି, ଏହାର ଗୋଟେ ଭିନ୍ନ ପ୍ରସଙ୍ଗ ରହିଛି ଏବଂ ଏ କାଗଜପତ୍ର ସେମାନେ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି। କିନ୍ତୁ ହାଇକୋର୍ଟ ପୂର୍ବ ନିର୍ଦ୍ଦେଶ ଦେଇଥିଲେ ଯେ 2016 ନିୟମ ଅନୁଯାୟୀ କରିବା ଲାଗି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଓପିଏସ୍ସିର ଚେୟାରମ୍ୟାନଙ୍କ ପକ୍ଷରୁ ଗୋଟେ ବିବୃତ୍ତି ଦିଆଯାଇଥିଲା ଏବଂ ସେଠି ସିଧାସଳଖ ଗଣମାଧ୍ୟମରେ କହିଥିଲେ।
ଓକେ ଗୌତମ, ଠିକ୍ ସେ ଆମେ ଆପଣଙ୍କୁ ଶୁଣିପାରୁନାହୁଁ, ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ। ଏଏସ୍ଓ ପରୀକ୍ଷାକୁ ନେଇ ପୁଣି ଏକ ମାମଲା କରାଯାଇଛି ପରୀକ୍ଷାର୍ଥୀଙ୍କ ତରଫରୁ। ହାଇକୋର୍ଟରେ ସାନି ମାମଲା ହୋଇଛି। ଚୟନ ପାଇଁ ବିଷୟ ଭିତ୍ତିକ ସର୍ବନିମ୍ନ ମାର୍କ ବ୍ୟବସ୍ଥା ଉଚ୍ଛେଦ ଅପିଲ କରାଯାଇଛି ଏବଂ ବିଷୟ ଭିତ୍ତିକ ସର୍ବନିମ୍ନ ମାର୍କ ଉଠାଇ ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ଦାବି ହୋଇଛି। ଓପିଏସ୍ସିକୁ ଆବେଦନର କପି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡିସେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଚୟନ ପାଇଁ ବିଷୟଭିତ୍ତିକ ସର୍ବନିମ୍ନ ମାର୍କ ବ୍ୟବସ୍ଥା ଉଚ୍ଛେଦ ପାଇଁ ଅପିଲ କରାଯାଇଛି ଏବଂ ଡିସେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଗୌତମ, ଇଏ ମାମଲା ଯୋଉ ଦାୟର ହୋଇଛି, ପ୍ରକୃତରେ କଣ କଣ ସବୁ ଏଥିରେ ମେନସନ କରାଯାଇଛି, ପରୀକ୍ଷାର୍ଥୀଙ୍କ ତରଫରୁ କଣ ଦାବି ରଖାଯାଇଛି?
ଏ ଯୋଉ ମାମଲା ରହିଛି, ଯଦିଓ ପୂର୍ବରୁ ଏ ପ୍ରକାର ମାମଲା ହେଇଥିଲା ଏବଂ କୋର୍ଟ ସେଥିରେ ଯୋଉ ନିର୍ଦ୍ଦେଶ ଦେଇଥିଲେ ଏବଂ ମାମଲାର ଅନ୍ତ ଘଟାଇ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ଓପିଏସ୍ସି ଏକ ଯୋଉ 2016 ଯୋଉ ନିୟମ ରହିଥିଲା, ସେଇ ନିୟମ ଅନୁଯାୟୀ ମାର୍କ ଲିଷ୍ଟ ପ୍ରକାଶ କରିବେ। ସେଥିରେ କେବଳ ଏତିକି ସ୍ପଷ୍ଟ କରାଯାଇଥିଲା ଯେ ଯେହେତୁ 2016 ମସିହାର ନିୟମ ଅନୁଯାୟୀ ସେଥିରେ ବ୍ୟବସ୍ଥା ରହିଥିଲା ଯେ ପ୍ରତ୍ୟେକ ଲୋକ ଯୋଉମାନେ ପରୀକ୍ଷାର୍ଥୀ ଅଛନ୍ତି, ଯୋଉ ବର୍ତ୍ତମାନ ଚଳିତ ପରୀକ୍ଷା ହିସାବରେ ଦେଖିଲେ ପ୍ରାୟ 1,50,000 ପର୍ଯ୍ୟନ୍ତ ପିଲା ଯୋଉମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କର ସମସ୍ତଙ୍କର ମାର୍କସିଟ୍ ପ୍ରକାଶ କରିବା ଲାଗି କୁହାଯାଇଥିଲା। ତେବେ ଯାହା ବି ହେଉନା, ଯେତେବେଳେ ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଓପିଏସ୍ସିର ଅଧ୍ୟକ୍ଷ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଲେ ଯେ ଆମେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବୁ ଏବଂ ସେଇ ଅନୁସାରେ ପର୍ଯ୍ୟାୟକ୍ରମେ କାର୍ଯ୍ୟ ମଧ୍ୟ କରାଯାଉଛି, ସବୁ ପିଲାଙ୍କର ମାର୍କ ଲିଷ୍ଟ ପ୍ରକାଶ କରିବ। ଏବଂ ସେଥିରେ ସେ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଆମେ 2016ରେ କଣ ରହିଥିଲା ଏବଂ 2022ରେ ଯୋଉ ନୂଆ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିଥିଲେ, ସେଥିରେ ଫରକ କେବଳ ଗୋଟିଏ ରହିଥିଲା ଯେ ଚଳିତ ଥର ପ୍ରଥମ ଥର ପାଇଁ ସେମାନେ ଗୋଟେ ସବଜେକ୍ଟ ଭିତ୍ତିକ, ମାନେ ପ୍ରତ୍ୟେକ ବିଷୟ ଭିତ୍ତିକ ଗୋଟେ କଟ୍ ଅଫ୍ ମାର୍କର ବ୍ୟବସ୍ଥା କରାଯାଇଥିଲା ଯେ ଆପଣ ଯେତେ ମାର୍କ କ୍ୱାଲିଫାଇଂ ମାର୍କ ଥାଉ ନା କାହିଁକି, ପ୍ରତ୍ୟେକ ବିଷୟ, ଯେମିତି ଚାରୋଟି ସବଜେକ୍ଟରେ ପରୀକ୍ଷା କରାଯାଇଥିଲା, ଇଂଲିଶ, ଜେନେରାଲ ଆୱାରନେସ୍, ମ୍ୟାଥମେଟିକ୍ସ, ଏସବୁ ବିଷୟ ଯୋଉ ରହିଥିଲା ପରୀକ୍ଷା, ସେଥିରେ ପ୍ରତ୍ୟେକ ବିଷୟ ପାଇଁ ଗୋଟେ ମାର୍କ ସେମାନେ ସ୍ଥିର କରିଥିଲେ, ଯେତିକି ରଖିଲା ପରେ ଜଣେ କ୍ୱାଲିଫାଇ କରିବ ଏବଂ ସେ ଇଣ୍ଡିଭିଜୁଆଲ ପ୍ରତ୍ୟେକ ବିଷୟରେ ରଖିଲା ପରେ ଏବଂ କଲେକ୍ଟିଭଲି ଯୋଉ ରହିବ ସେଥିରେ ମଧ୍ୟ କ୍ୱାଲିଫାଇ କଲା ପରେ ଜଣେ ସଫଳ ହେଲା ବୋଲି ବିବେଚନା କରାଯିବ। କିନ୍ତୁ ଯୋଉ ବର୍ତ୍ତମାନ ପ୍ରଥମ ଥର ପାଇଁ କୁହାଯାଉଛି ଯେ ଇଣ୍ଡିଭିଜୁଆଲି କଟଅଫର ବ୍ୟବସ୍ଥା।
ଓକେ, ଏବଂ ସେ ବିଷୟ ଭିତ୍ତିକ କଟ୍ ଅଫ୍ ମାର୍କ ବ୍ୟବସ୍ଥା ଉଚ୍ଛେଦ ପାଇଁ ଅପିଲ କରାଯାଇଛି ପରୀକ୍ଷାର୍ଥୀଙ୍କ ତରଫରୁ ଏବଂ ବିଷୟଭିତ୍ତିକ ସର୍ବନିମ୍ନ ମାର୍କ ଉଠାଇ ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ଦାବି ରଖାଯାଇଛି। ଏହା ସହ ଓପିଏସ୍ସିକୁ ମଧ୍ୟ ଆବେଦନର କପି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ଗୌତମ, ଆପଣଙ୍କର ସମସ୍ତ ସୂଚନା ପାଇଁ।